16 ବର୍ଷ ପୁରିଗଲା। ଯେଉଁଦିନ ପୁଅର 16 ପାଲା ଘରେ, ବାପା ମନ କଥା ମନରେ ରଖିଛି। କହିଲା, ପୁଅରେ, ଜୀବନରେ ତତେ କେବେ କିଛି ମାଗିନି, ଗୋଟେ ଜିନିଷ ମାଗିବି, ଦବୁ ନା? କହୁନୁ ବାପା, କ'ଣ ମାଗିବ ମୋତେ କୁହ। ନା, ଆଉ କିଛି ମାଗୁନି ବାପା, ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବୁ, ମୋର ଗୋଟେ ଜିନିଷ ଦରକାର, ମୋ ତୋଳିକି ଆଣି ଦେବୁ। ମୋର ତ ବୁଢ଼ା ହେଇଗଲେଣି, ଆଣ୍ଠୁ ଗଣ୍ଠି ବାତ ଧରିଲାଣି, ଆଉ ବସିଲେ ଉଠି ହେଉନି, ଉଠିଲେ ବସି ହେଉନି। ପୁଅ କହିଲା, ଏଇ ଗୋଟେ କଥା ବାପା, ପୁତ୍ରର ଜୀବନ ସେତେବେଳେ ସାର୍ଥକ ଯେତେବେଳେ ବାପାର ସକଳ ଇଚ୍ଛାକୁ ସେ ପୂରଣ କରେ। ମୋତେ ଯାହା କହିବ ମୁଁ କରିବି ବାପା, କରିବି। ବାପା ପୁଅକୁ ସାଙ୍ଗରେ ଧରିଲା, ଯାଇ ପହଞ୍ଚିଲା ପୋଖରୀ ପାଖରେ। କହିଲା, ପୁଅ, ପୋଖରୀ ଭିତରକୁ ଦେଖିଲୁ? ପୁଅ କହିଲା, କ'ଣ ବାପା? ନା, କେଡ଼େ ଛନଛନିଆ ପଦ୍ମ ଫୁଲଟେ ଫୁଟିଛି। ନା, ପଦ୍ମ ଫୁଲ କ'ଣ କରିବ ବାପା? ନା, ଆଜି ତ ଜନ୍ମଦିନ, ତୋ ମାଟା ଗଭାରେ ପଦ୍ମ ଫୁଲ ଖୋସିବାକୁ ଭାରି ଭଲ ପାଏ, ଯା ପାଣି ଭିତରୁ ଏ ପଦ୍ମ ଫୁଲଟା ତୋଳି ନେଇକି ପଳେଇ ଆସିବୁ। ପୁଅ କହିଲା, ଏଇ ଗୋଟେ କଥା, ଯାଉଛି ବାପା, ପଦ୍ମ ତୋଳିବି। ପୁଅ ପଶିଲା ଆଣ୍ଠୁଏ ପାଣିରେ, ପଦ୍ମକୁ ହାତ ବଢ଼େଇଲା। ପୁଅ ପଦ୍ମକୁ ହାତ ବଢ଼ଉ ବଢ଼ଉ ପଦ୍ମ ହାତେ ଘୁଞ୍ଚିଗଲା। ପଦ୍ମ ଘୁଞ୍ଚିବାର କାରଣ, ପ୍ରକୃତରେ ପଦ୍ମ ଫୁଟି ନାହିଁ। 16 ବର୍ଷ ହେଲା କୁମ୍ଭୀର ଅପେକ୍ଷା କରିଛି। କୁମ୍ଭୀର ଜାଣିଛି ଅଳ୍ପ ପାଣିରେ ଟୋକାକୁ ମାରି ହେବନି, ମଣିଷ ସବୁଠୁ ବେଇମାନ, କ'ଣ ବୁଦ୍ଧି କରିଥିବ। କୁମ୍ଭୀର ଧରିଛି ପଦ୍ମନାଡ଼କୁ। ପୁଅ ଆଣ୍ଠୁଏ ପାଣିରେ ପଶିଲା ତ ପଦ୍ମନାଡ଼ ଘୁଞ୍ଚିଗଲା, ଅର୍ଥାତ୍ କୁମ୍ଭୀର ତାକୁ ଘୁଞ୍ଚେଇ ଦେଲା। ପୁଅ କହିଲା, ଆଣ୍ଠୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ନାଇଁ ରେ ପୁଅ, ଦକ୍ଷିଣା ପବନ ଦଉଛି, ପବନ ଯୋଗୁଁ ଘୁଞ୍ଚିଛି ବା। ପୁଅ ଆଉ ଟିକେ ଆଗକୁ ଗଲା, କହିଲା, ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚିଗଲା। ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଏତେ ବାଟ ଗଲୁ, ଆଉ ଟିକେ ଆଗକୁ ଯା। ପୁଅ କହିଲା, ଛାତିଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଆଉ ଟିକେ ଆଗକୁ ଯାଉନୁ, ଯା। ପୁଅ କହିଲା, ବେକେ ପାଣିରେ ମୁଁ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା ଲୁହ ଛଳଛଳ ହେଇ କହିଲା, ଯା, ଆଉ ଟିକେ ଆଗକୁ ଯା। ପୁଅ ତାଳୁଏ ପାଣିରେ ଥାଇ ପାଣି ଭିତରେ କହିଲା, ତାଳୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା ମୁଣ୍ଡକୁ ପୋଖରୀ ତୁଠରେ ଥିବା ପଥରରେ ବାଡ଼େଇ ଦେଇ କାନ୍ଦି କାନ୍ଦି କହିଲା, କ'ଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି, ତୋ ମା ତ କଳମ ଖାଇଛି। ଗୋଟିଏ ମା ଟିକେ ଆସକ୍ତି ଲୋଭ କରିଦେଲା ଶାଗଟା ପ୍ରତି, ଗୋଟେ ପୁଅକୁ କୁମ୍ଭୀର ଖାଇଗଲା। ସ୍ୱାମୀ ସହିତ କଥା ହଉ ହଉ ଗୋଟିଏ ମା ଟିକେ ଘୁମେଇ ପଡ଼ିଲା, ଗୋଟେ ପୁଅ ଅଭିମନ୍ୟୁ ସପ୍ତରଥୀ ମାନେ ମିଶିକି ତାକୁ ମାରିଦେଲେ। ଇଏ ହେଉଛି ମାର ଚରିତ୍ର, the way how our children are related to us. ଆମ ପିଲା ଆମ ସହିତ କେତେ ସମ୍ପୃକ୍ତ, ଆମ କର୍ମ ଆମକୁ କେତେ ପ୍ରଭାବିତ କରେ, ଆମ ପିଲାମାନଙ୍କୁ କେମିତି କି ବଦଳେଇ ଦିଏ। ଗଲେ ଉଭୟ ମାତା କହିଲେ, ଠିକ ଅଛି, ଯଦି ଧର୍ମର ପଥରେ ପୁଅ ପୁତ୍ର ମୋର ଯାଉଛନ୍ତି ତାଙ୍କୁ ଯିବାକୁ ଦିଅ। ବିଶ୍ୱାମିତ୍ର ନେଇକି ଚାଲିଗଲେ ପିଲା ଦୁଇଟିକୁ। ଯାଇ ପହଞ୍ଚିଲେ, ତାଡ଼କାସୁରକୁ ନିଧନ କଲେ, ସୁବାହୁକୁ ନିଧନ କଲେ, କିନ୍ତୁ ମାରିଚକୁ ଛାଡ଼ିଦେଲେ। ଲକ୍ଷ୍ମଣ ପଚାରିଲେ, ଭାଇ, ତିନି ଜଣ ଯାକ ଯଜ୍ଞରେ ଡିଷ୍ଟର୍ବ କରୁଥିଲେ, ଦି ଜଣଙ୍କୁ ମାରିଦେଲେ, ଜଣକୁ କାହିଁ ମାରିଲେନି? ରାମ କହିଲେ, ତୁ ବୁଝିପାରିବୁନି ରେ ବାପା। ନା କାହିଁ? ନଟହଟ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ, ଆମେ ଆଗ ଦେଖିପାରୁନା, ସେ ଆଗଟା ଦେଖିପାରନ୍ତି। ସ୍ପଷ୍ଟ ଦୃଶ୍ୟମାନ ହେଲେ। କହିଲେ, ନାଇଁ ରେ, ଆଗକୁ ରାମଚରିତ୍ର ପ୍ରକାଶ କରିବା ପାଇଁ ଯିଏ ପ୍ରଥମ ଆବଶ୍ୟକତା ସିଏ ହେଉଛି ଏଇ ମାରିଚ। ଲକ୍ଷ୍ମଣ କହିଲେ, ମୋତେ ଟିକେ ବୁଝେଇ ଦିଅନ୍ତନି ଇଏ କେମିତି? ନା ବାପା ଲୋ, ଇଏ ଗୁରୁ ଘର ପାଠ ବୁଝି ହେବନି। ଆପଣ କହିବେ, ସତରେ କ'ଣ ଏମିତି ହୁଏ? ଆଜ୍ଞା ହୁଏ। ରାମ ଭଗବାନ ଲକ୍ଷ୍ମଣଙ୍କୁ ଗୋଟେ ଗପ ଶୁଣେଇଲେ, ମଲ୍ଲୁକ ରାମାୟଣ। କହିଲେ, ମାରିଚକୁ କାହିଁ ଛାଡ଼ିଲି ଶୁଣିବୁ? ଗୋଟିଏ ଗପ କହିଲେ ତୁ ଜାଣିପାରିବୁ। ନା କ'ଣ? ମଲ୍ଲୁକ ରାମାୟଣ ଗୋଟେ ଚମତ୍କାର ରାମାୟଣ, ଜାଣିବାର ଆବଶ୍ୟକତା ଅଛି। ରାମ ଭଗବାନ କହିଲେ, ଲକ୍ଷ୍ମଣ, ଗୁରୁ ଶିଷ୍ୟ ଦି ଜଣ ଯାଉଥିଲେ ନା? ଆଚ୍ଛା।
ନା ଗୁରୁ ଶିଷ୍ୟ ଯାଉ ଯାଉ ଗୋଟିଏ ଗାଁ ମୁଣ୍ଡରେ ପହଞ୍ଚିଗଲେ। ନା ହଁ। ନା ହଠାତ୍ ଗୁରୁ ଜଣକ କହିଲେ, ଦେଖିଲେ ଗାଁ ମୁଣ୍ଡରେ ଯେଉଁ ଛୋଟିଆ ଦୋକାନ ପାଖରେ ବସିଛନ୍ତି, ଘର ପାଖରେ ଦେଖିଲେ ସେ ଘର କାନ୍ଥରେ ଗୋଟେ ମାଛି ବସିଛି। ଗୁରୁ କହିଲେ ଶିଷ୍ୟକୁ, ଶିଷ୍ୟରେ ଦେଖ ଦେଖ ଦେଖ, କାନ୍ଥରେ ଗୋଟେ ମାଛି ବସିଛି। ଶିଷ୍ୟ କହିଲେ, ଆଜ୍ଞା ମାଛି କ'ଣ କାନ୍ଥରେ ବସନ୍ତାନି, ଗଛ ଡାଳ ଉପରେ ବସନ୍ତା? ମାଛି ତ କାନ୍ଥରେ ବସିଲେ ଆପଣଙ୍କର କ'ଣ ଅସୁବିଧା ହେଇଗଲା? ନା ମାଛି କାନ୍ଥରେ ବସିଛି ମାନେ ଆଉ ଟିକିଏ ପରେ ଏ ଗାଁରେ ନିଆଁ ଲାଗିବ। ଶିଷ୍ୟ କହିଲେ, ଆଜ୍ଞା ମାଛି କାନ୍ଥରେ ବସିବା ଆଉ ଗାଁରେ ନିଆଁ ଲାଗିବା ଆ ଭିତରେ ସମ୍ପର୍କ କ'ଣ? ନା ସେଇଟା ତ ଗୁରୁ ଘର ପାଠ, ଆ ଦୂରରେ ଦେଖିବୁ। ମାଛିଟାଏ କାନ୍ଥରେ ବସିଛି, ଯୋଉ ବିପଣିକାର ବସିଛି ଦୋକାନୀ, ମାଛି ଯୋଉ କାନ୍ଥରେ ବସିଛି ସେଇ ଘରେ ଝିଟିପିଟିଟାଏ ଅଛି। ଧାଇଁଲା ଖାଇବାକୁ କାହାକୁ? ମାଛିକି। ଝିଟିପିଟି ଯେମିତି ମାଛିକି ଖାଇବାକୁ ବାହାରିଲା, ତଳେ ଯୋଉ ବିଲେଇ ବସିଥିଲା ଡେଇଁଲା ଝିଟିପିଟି ଉପରେ। ଯେତେବେଳେ ଝିଟିପିଟି ଉପରକୁ ଡେଇଁଲା, ଦୋକାନୀ ତାକୁ ଛାଡ଼ିବ? କହିଲେ ବ୍ୟାକ୍ ବ୍ୟାକ୍, ବାର ବାର ବାର, ବିଲେଇକି ତଡ଼ିଲା। ବିଲେଇ ଦୌଡ଼ିଲା ବେଳୁ ଗୋଟେ କୁକୁର ଦୌଡ଼ିଲା ବିଲେଇ ପଛରେ। କୁକୁର ଏତେ ଜୋରରେ ଭୁକିକି ବିଲେଇ ପଛରେ ଦୌଡ଼ିଲା, ଗାଁର ଗୋଟିଏ ପିଲା କୁକୁରକୁ ବନ୍ଦ କରିବ ବୋଲି କୁକୁରକୁ ଟେକାଟା ମାରୁଥିଲା, କୁକୁର ଆଗକୁ ପଳେଇଲା, ଟେକାଟା ତା ଅପୋଜିଟ୍ ପାର୍ଟି ମୁଣ୍ଡରେ ବାଜିଗଲା। ସିଏ କହିଲେ ଏକ ଆମ ପିଲାକୁ ମାଇଲୁ, ଇଏ କହିଲେ ଏକ ଆମ ପିଲାକୁ ମାଇଲୁ। ଦି ଦଳ ଲଢ଼େଇ ହେଲା, ଶେଷରେ ଗୋଟିଏ ଦଳ ଗୋଟିଏ ଦଳର ଗାଁରେ ନିଆଁ ଲଗେଇଦେଲା। ମାଛି ବସିବା ଆଉ ଗାଁରେ ନିଆଁ ଲାଗିବା ଗୋଟେ ଏଡ଼ିକି କଥା, ଗୋଟେ ଏଡ଼େ କଥା, କିନ୍ତୁ ଦିଟା ଯାକ ସମାନ। ମାରିଚକୁ ଭଗବାନ ବଞ୍ଚେଇଲେ। ସେ ଦେଖିଥିଲେ ଲୀଳାକୁ ଆଗ ଲୀଳା। ଯଦି ଭଗବାନ ଏଇଠି ମାରିଚକୁ ମାରି ଦେଇଥାନ୍ତେ, ସୀତା ମା କୋଉ ମାୟା ମୃଗ ପଛରେ ପଡ଼ିଥାନ୍ତେ? ପଡ଼ିଥାନ୍ତେ କି? ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାଉଥିଲେ ନାରଦ ବାଟେ ବାଟେ, ଦେଖିଲେ ଯମ ଠିଆ ହେଇଛନ୍ତି ତଳେ, ଆଉ ଗୋଟେ ଗଛ ଉପରକୁ ଚାହିଁଛନ୍ତି, ଗଛ ଉପରେ କପୋତଟା ଅଛି, ଯମ ହସୁଛନ୍ତି। ନାରଦ କହିଲେ, ହେ ଇଏ ପୋଡ଼ା ମୁହାଁ ଯମ ଏ କପୋତକୁ ଚାହିଁଲାଣି ମାନେ ଏ ଯମ କେତେବେଳେ ଆକୁ ମାରିଦେବ। ଯମ ଚାଲିଗଲେ। ନାରଦ କହିଲେ, ମୁଁ ଥାଉ ଥାଉ ଯିବେ ଦୟା ପରମ ଧର୍ମ, ମୁଁ ଏ କପୋତକୁ ମାରିବାକୁ ଦେବି? ମରିବାକୁ ଦେବିନି। ନା କ'ଣ କରିବ? ନାରଦ ଗଲେ, କପୋତକୁ ଧରିଲେ, ଶୂନ୍ୟ ଯାନରେ ସେଠୁ 1000 କୋଶ ଦୂରରେ ନେଇ ଗୋଟେ ଗଛ କୋରଡ଼ରେ ପକେଇଦେଲେ। କୋରଡ଼ରେ ପକେଇ ଦେଇ ଯେଉଁ ଗଛରୁ କପୋତକୁ ନେଇଥିଲେ ପୁଣି ସେଇ ଗଛ ମୂଳକୁ ଆସିଲେ। ଆସିଲେ ଦେଖିଲେ ଯମ ଫେରୁଛନ୍ତି ସେଇ ବାଟେ, ଚାହିଁଛନ୍ତି ଉପରକୁ। ନାରଦ ଯମକୁ ଦେଖିକି ହସିଦେଲେ, କହିଲେ ଓ ପ୍ଲାନ୍ ବନେଇଥିଲ ନାଇଁ, ନେଇଥାନ୍ତ, ଆଉ ଅଛି ଯେ ନବ। ବିଷ୍ଣୁ ଭକ୍ତ ନାରଦ, ମୁଁ ମୋ ଆଖି ଆଗରେ କାହା ଜୀବନ ଯିବାକୁ ଦବ? ହସୁଥିଲ ନୁହଁ ଆକୁ ନବ ବୋଲି। ଯମ କହିଲେ, ନାଇଁ ରେ, ମୁଁ କ'ଣ ସେଇଥିପାଇଁ ହସୁଥିଲି? ନା ଆଉ ନା, ମୁଁ ଭାବୁଥିଲି ଏଇ ଯେଉଁ କପୋତ ବସିଛି ଏଠୁ 1000 କୋଶ ଦୂରରେ ଗଛ କୋରଡ଼ରେ ଗୋଟେ ଅଜଗରର ଖାଦ୍ୟ ହେବା କଥା, ଇଏ ଚଢ଼େଇ ତ 1000 କୋଶ ଯାଇପାରିବନି, ତାମାନେ ଭଗବାନଙ୍କ ନିୟମ କ'ଣ ମିଛ ହେଇଯିବ? ନାରଦ ମୁଣ୍ଡ ବାଡ଼େଇ କହିଲେ, ଆଜ୍ଞା ମୁଁ ଯେଉଁ 1000 କୋଶ ଦୂରରେ ପକେଇଛି କପୋତକୁ, ସେଇଟା କ'ଣ ସେଇ ଗଛ? ସେଇ ଗଛ ଭିତରେ ଥିଲା ଅଜଗର। ଯମ ତାଳି ମାରିକି କହିଲେ, ବାପାରେ ତାଲିଳାକୁ ଦୁନିଆରେ କେହି ବୁଝେନି, ଯାହା ଲେଖା ହେଇଛି ସତ ହବ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁତି ମକରନ୍ଦ।
बोल मर्यादा पुरुषोत्तम राम भगवान की बोल लक्ष्मण लाला की बोल सीता मैया की बोल हनुमंत महाराज की।
ଜୟ। ଜୟ। ଜୟ।
ମାରିଚକୁ ଛାଡ଼ିଦେଲେ ରାମ ଭଗବାନ। ଏତିକି ବେଳେ ପତ୍ର ଆସିକି ପହଞ୍ଚିଗଲା ବିଶ୍ୱାମିତ୍ରଙ୍କ ପାଖରେ, ଯାହା ଆଗରୁ ବ୍ୟାସ ଭଗବାନ ଆଲୋଚନା କରିଥିଲେ ଯେ ପତ୍ର ଦେବୀ ଭଗବତୀ ଜାନକୀଙ୍କର ସ୍ୱୟଂବର, ସକଳ ଦେବଗଣ ସକଳ ରାଜପୁତ୍ର ନିମନ୍ତ୍ରିତ। ଏଣୁ ହେ ମୁନି ବିଶ୍ୱାମିତ୍ର, ଆପଣ ଜାଣିଥିବା ଦକ୍ଷ ପୁରୁଷଙ୍କୁ ଆପଣ ସାଙ୍ଗରେ ଆଣିକି ଆସିବେ। କହିଲେ ଆରେ ଆରେ ଆରେ, ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ରାମ ଭଗବାନ। ସେ କେତେ ବୀର, ସେ କେତେ ଗାରିମାମୟ, ତାଙ୍କର କୃତି କେତେ ଆଉ କୀର୍ତ୍ତି କେତେ। ଗଲେ, ଯାତ୍ରା ଆରମ୍ଭ କଲେ। ବିଦେହ ନଗର ଯିବେ, ମିଥିଳା ପ୍ରଦେଶ ଯିବେ। ଉଦ୍ଦେଶ୍ୟ ନା ବୈଦେହୀଙ୍କ ସହିତ ଯେଉଁ ସ୍ୱୟଂବର, ସେଇଠି ରାମ ଭଗବାନ ଭାଗ ନେବେ। ବାଟରେ ଗଲାବେଳେ ଆପଣାର ପଦସ୍ପର୍ଶରେ ମୁକ୍ତି ଦେଲେ ପାଷାଣୀ ଅହଲ୍ୟାକୁ। ଧନ୍ୟ ହେଇଗଲା ପାଷାଣୀ ଅହଲ୍ୟା। କହିଲା, ଅହର ଭାଗ୍ୟ ପ୍ରଭୁ, ଯୁଗକ ଯାଏଁ ପଡ଼ିଥିଲି ପ୍ରଭୁ, ମୁକ୍ତି ନଥିଲା, ମୋକ୍ଷ ନଥିଲା। ଗୌତମ ମୁନିଙ୍କର ସାପରେ ପତିତ ହେଇଥିଲି ମୁଁ। ତ୍ରୁଟି କଲେ ଇନ୍ଦ୍ର, ଫଳ ଭୋଗିଲି ମୁଁ। ଅକ୍ଷମଣୀୟ ଅପରାଧ କହି ସ୍ୱାମୀ ଦଣ୍ଡ ଦେଇଗଲେ, ପ୍ରସ୍ତର ହେଇକି ପଡ଼ିଥାଅ। ପ୍ରଭୁ, ଆଜି ମୋ ଜୀବନ ଧନ୍ୟ ହେଇଗଲା। ବାଟରେ ଅହଲ୍ୟାକୁ ଉଦ୍ଧାର କଲେ। ଅହଲ୍ୟାକୁ ଉଦ୍ଧାର କରି ଯାଇ ପହଞ୍ଚିଲେ ମିଥିଳା ନଗରରେ। ମିଥିଳା ନଗରରେ ପହଞ୍ଚୁ ପହଞ୍ଚୁ ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ଉଜ୍ଜଳ ପୁରୁଷଙ୍କୁ ଦେଖି ଚକିତ ହେଲେ ମିଥିଳାବାସୀ। ପରସ୍ପର କୁହାକୁହି ହେଲେ, ଏଡ଼େ ବଡ଼ ନଗର, ଇଏ ନଗର ଭିତରେ ଦିନରେ ସୂର୍ଯ୍ୟ ହୁଏ, ରାତିରେ ଚନ୍ଦ୍ର ହୁଏ, କିନ୍ତୁ ଆଜି ଏମିତି କେମିତି ସମ୍ଭବ? ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ଜଣ ଏକା ସାଙ୍ଗରେ ଆସୁଛନ୍ତି। ସୂର୍ଯ୍ୟ କାହାକୁ କହୁଛନ୍ତି ନା ସୂର୍ଯ୍ୟବଂଶୀ ହେଉଛନ୍ତି ରାମ ଭଗବାନ। ସୂର୍ଯ୍ୟଙ୍କ ତେଜରେ ଆଲୋକିତ କିଏ ନା ଚନ୍ଦ୍ରର ଆଲୋକ ନାହିଁ, ସୂର୍ଯ୍ୟ ତେଜରେ ଆଲୋକିତ। ତେଣୁ ଲକ୍ଷ୍ମଣ ଲାଲାଙ୍କୁ ତୁଳନା କରିଛନ୍ତି ଚନ୍ଦ୍ର ଭାବରେ। ଯେଉଁ ସମୟରେ ରାମ ଭଗବାନ ଆଶା ପ୍ରକାଶ କରୁଛନ୍ତି, କହୁଛନ୍ତି ଲକ୍ଷ୍ମଣରେ ନା ଓ ନା ଆମ ଅଯୋଧ୍ୟା ନଗରୀ ଯେତେ ସୁନ୍ଦର, ଆମ ନଗରୀଠୁ ସୁନ୍ଦରତା ଏଠି ବେଶୀ ନାହିଁ, କିନ୍ତୁ ଏଠି ପ୍ରକୃତି ଭଲ। ମନେ ରଖିବେ, ରାମ ଭଗବାନଙ୍କଠୁ ଭୂମି ପ୍ରୀତି ଶିଖିବେ। ସମଗ୍ର ରାମାୟଣରେ ସେ କୌଣସି ନଗରର ପ୍ରଶଂସା କରିନାହାନ୍ତି, କୌଣସି ଭୂମିର ପ୍ରଶସ୍ତି କରିନାହାନ୍ତି, କୌଣସି ଭୂମିର ଯଶ ଗାଇନାହାନ୍ତି। ଆପଣ କହିବେ କାହିଁକି? ନା ଯେତେବେଳେ ରାମ ଭଗବାନ ବିଜୟ ଲାଭ କଲେ ରାବଣ ଉପରେ, ନିଧନ ହେଲା ରାବଣର, ଲକ୍ଷ୍ମଣ ବସିକି ଟିକେ ଭାବପ୍ରବଣ ହେଇଗଲେ। କହିଲେ ଭାଇ, ଯାହା ଗୋଟେ ଚିନ୍ତା ଗଲା, କଣ୍ଟା ଗଲା, ଏଣିକି ନାହିଁ ଆଉ ଅଯୋଧ୍ୟା ଯିବାର ନାହିଁ। ଅଯୋଧ୍ୟା ଆମର ଭାରି ଅସନା, ସରଜୁ ନଦୀ ଛୋଟିଆଟା, ସେଠି ରହିହେବନି। ଇଏ ସ୍ୱର୍ଣ୍ଣମୟୀ ଲଙ୍କା, ସୁନାର ରାଜପଥ, ସୁନାର ନଗରୀ, କେତେ ସେବ୍ୟ, କେତେ ସେବକ, କେତେ ପାରିଷଦ, କେତେ ଭୃତ୍ୟ, କେତେ ଅମାତ, ସମସ୍ତେ ଅଛନ୍ତି ଭାଇ, ଏଇଠି ରହିଯିବା। ରାମ ଭଗବାନ ହସିଲେ, କହିଲେ ଓହୋ, ସୁନାର ନଗର ଦେଖିଲି ବୋଲି ରହିଯିବୁ କହୁଛୁ, ମୂର୍ଖ ନା କ'ଣ? ବାଲ୍ମୀକି ତାଙ୍କ ରାମାୟଣରେ ଲେଖିଲେ, ମା ମାନେ ଭାଇମାନେ ସମସ୍ତେ ମନେ ରଖିବେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନାମେ ରୋଚ୍ୟତେ ଭ୍ରାତ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଲେ ଲକ୍ଷ୍ମଣ ନା କ'ଣ? ନା ଇଏ ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ଭଲ ଲାଗୁନି। ମୋ ବୋଉ ସାବନା, ଆଉ କାହାର ବୋଉ ଟିକିଏ ଗୋରା ବୋଲି ମୁଁ ତାକୁ ବୋଉ ଡାକିପାରିବି ନା? ନା ନା, ମୋ ବୋଉ ସହିତ ମୋର ଯେଉଁ ଆବେଗ ଯୋଡ଼ି ହେଇଛି, ଆଉ କାହା ବୋଉ ସହିତ ସେଇ ଆବେଗ ଯୋଡ଼ି ହେଇ ହବ ନା? ନା ନା ଲକ୍ଷ୍ମଣରେ, ଗାଁର କାଦୁଆ ପୋଖରୀ ଧୂଳିଆ ଦାଣ୍ଡରେ ଯେଉଁ ଆନନ୍ଦ ଅଛି, ସହରର ଚିକମିକ ନିଅନ ଆଲୁଅ ତଳେ ଲମ୍ବା ଷ୍ଟ୍ରିଟ୍ରେ ସେ ଆନନ୍ଦ ନାହିଁ। ମାର ହାତର ପଖାଳରେ ଯେଉଁ ସ୍ୱାଦ ଅଛି, ସ୍ତ୍ରୀ ହାତର ବିରିୟାନୀରେ ସେ ସ୍ୱାଦ ନାହିଁ। ଏଣୁ ହେ ଲକ୍ଷ୍ମଣ, ଗାଁ ପୋଖରୀରେ ଥରେ ବୁଡ଼ ମାରିଲେ ଯେଉଁ ସୁଖ, ସହରର ଦାମୀ ବାଥରୁମ୍ ତା ଭିତରେ ଗାଧେଇବାର ସେଇ ଆନନ୍ଦ ଅଛି? ଇଏ ଅଧର୍ମ। ଆମେ ସବୁ ଅଧର୍ମ କରୁନେ। ଜଳର ଧର୍ମ କ'ଣ? ନା ଜଳର ଧର୍ମ ହେଲା ତଳକୁ ଗଡ଼ିବା, ନିଆଁର ଧର୍ମ ହେଲା ଉପରକୁ ଉଠିବା। ଯଜ୍ଞ ହେଉଛି, ନିଆଁ କେମିତି ଉଠୁଛି? ଉପରକୁ। ବଣିଆ ଯେତେବେଳେ ସୁନା କାମ କରୁଛି, ନିଆଁ କ'ଣ କେମିତି ଜାଳୁଛି? ତଳକୁ। ଅଧର୍ମ ଆରମ୍ଭ ହେଇଗଲା। ଜଳର ଧର୍ମ ଉପରୁ ତଳକୁ ଗଡ଼ିବ। ପର୍ବତରୁ ଗଡ଼ିଲା, କୋଉଠିକି ଆସିବ? ନଈ ହେବ, ସମୁଦ୍ରକୁ ଆସିବ। ମୁଁ ଏଇଠି ପାଣି ଟୋପେଇ ଦେବି, ଇଏ କ'ଣ ଉପରକୁ ଚଢ଼ିଯିବ? ତଳକୁ ଆସିବ। କହିଲେ ଜଳର ଧର୍ମ ହେଉଛି ତଳକୁ ଆସିବା। ଆମେ ଜଳର ଧର୍ମକୁ ତଳୁ ନୁହଁ, ଆମର ତଳ ଜଳ ଉପରକୁ ଉଠିବ। କହିଲେ ଏଇଠି ଅଧର୍ମ ଆରମ୍ଭ ହେଇଗଲା। ନିଆଁ ଉପରକୁ ଯିବ, ଆମ ନିଆଁ ତଳକୁ ଆସିବ। କହିଲେ ଇଏ ହେଉଛି ଅଧର୍ମ। ଆମ ଜନନୀ ଜନ୍ମଭୂମିରେ ଏସବୁ ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।